ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଦେଖୁଛନ୍ତି ତ କେତେ ହଡ଼ବଡ଼ି ସିଚୁଏସନ୍ ଅଛି। ମୁଁ ଅଲରେଡ଼ି କପ୍ କେକ୍ ପୁରେଇ ସାରିଛି, ବଟ୍ ତାର ଡିଟେଲ୍ ରେସିପି ମୁଁ ଆପଣମାନଙ୍କ ପାଇଁ ପରେ କେବେ ନେଇକି ଆସିବି। ତ ଆଜି ଭିଡ଼ିଓ ସ୍ପେସିଫିକାଲି ଅଛି କି ଗୋଟେ ବର୍ଥଡେ କେକ୍ କେମିତି ଆପଣ ବହୁତ ଜଲ୍ଦି ପ୍ରିପେୟାର କରିପାରିବେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ଘରେ ଥିବା ଜିନିଷରେ ହିଁ, ଆଉ ତା ବି ପୁରା ଲାଗିବ ଯେମିତିକି ଆପଣ ବର୍ଥଡେ କେକ୍ ହିଁ ବନେଇଛନ୍ତି। ତ ସ୍ପେସିଫିକାଲି ପ୍ରିନ୍ସୁ ପାଇଁ ଆଜି ମୁଁ ଯେଉଁ ବର୍ଥଡେ କେକ୍ ବନଉଛି, ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ହୋପଫୁଲି ଆପଣ ଏ ରେସିପି ବହୁତ ପସନ୍ଦ କରିବେ ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ କି ଆପଣଙ୍କୁ ଏଇଟା ଇଜି ଲାଗିଲା କି ନ ଲାଗିଲା। ସବୁବେଳେ ମୁଁ ଇଜି ରେସିପି ଉପରେ ଏବେ ୱାର୍କଆଉଟ୍ କରୁଛି, ତାକି କେକ୍ର ପ୍ରଫେସନାଲ୍ ଲେଭେଲ୍ ସମସ୍ତଙ୍କ ପାଇଁ ଇଜି ନୁହେଁ। ତ ଯେମିତି ଘରେ ଆପଣ ଇଜି ଷ୍ଟାଇଲ୍ରେ ବନେଇ ପାରିବେ, ସେ ଜିନିଷ ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ତ ଚାଲନ୍ତୁ ଚଟାପଟ ଷ୍ଟାର୍ଟ କରିବା ପ୍ରିପାରେସନ୍ ଆମ କେକ୍ର। ତ ଯେଉଁଥିପାଇଁ ମୁଁ ସବୁ ଏଠି ଇନଗ୍ରିଡ଼ିଏଣ୍ଟ ଆଣିଛି, ବଟ୍ ଆଜି ଟିକେ ନା ବହୁତ ସାରା ଦେଖୁଛନ୍ତି କି ପୁରା ଖେଳେଇ ହେଇକି ରହିଛି, because ବହୁତ ସାରା ରେସିପି ବନୁଛି। ବଟ୍ ଆପଣଙ୍କୁ ପକେଇଲା ବେଳେ ମୁଁ ଭଲକିରି ଦେଖେଇ ଦେଉଛି କେତେ କେତେ କେଉଁ କେଉଁ କ୍ୱାଣ୍ଟିଟି ମୁଁ ୟୁଜ୍ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ। ତ ଆଜି ଆମେ କର୍ଡ ୟୁଜ୍ କରିକି ବନଉନେ। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କର୍ଡ ବାଲା ରେସିପି ଦେଖେଇଥିଲି, ତ ସେଥିପାଇଁ ଆଜି ଆମେ ବନଉଛେ ପୁରା କମ୍ପ୍ଲିଟଲି ମାନେ କ୍ଷୀରକୁ ୟୁଜ୍ କରିକି। ତ ସେଇଟା ମୁଁ ନେଉଛି ଏଠି ହାଫ୍ କପ୍ ମିଲ୍କ। ଦେଖନ୍ତୁ, ଏ କ୍ଷୀର ଟିକେ ଉଷୁମ ଥିଲେ ବେଟର୍, କାହିଁକିନା ଛିଣ୍ଡିବା ପାଇଁ ଜଲ୍ଦି ହେଇଯିବ। ତ ହାଫ୍ କପ୍ ମିଲ୍କ ମୁଁ ନେଲି। ସେଥିରେ ଆମେ ପକେଇଲେ 1 teaspoon vinegar, ଯେଉଁଟା ଆପଣଙ୍କର ନର୍ମାଲ୍ ଟି ସ୍ପୁନ୍ ସାଇଜ୍ ନା, ସେଇଟା ନେବେ। ତ 1 ଟି ସ୍ପୁନ୍ ଭିନେଗାର ତାକୁ ମୁଁ ପକେଇଦେଲି। ଏବେ ସିଏ ଛିଣ୍ଡିବା ପାଇଁ ଟିକେ ଟାଇମ୍ ଲାଗିବ, ତାକୁ ଆମେ ଅଲଗା ରଖିଦେବା ଆଉ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଏବେ ମିକ୍ସ କରିଦେବା। ତ ଡ୍ରାଏ ଇନଗ୍ରିଡ଼ିଏଣ୍ଟରେ ଆମେ ନେଉଛେ 1 cup plus 1/4 cup ମଇଦା। ଯେଉଁଥିପାଇଁ ଦେଖନ୍ତୁ, ମଇଦାକୁ ମୁଁ ସବୁବେଳେ ଆପଣଙ୍କୁ କହିଛି, ମେଜର୍ କଲାବେଳେ ନା ଆପଣ ସବୁବେଳେ କପ୍ର ଯଦି ଡବାରେ ରଖିଛନ୍ତି ତ କପ୍ର ମୁହଁ କାଟିଲା ଭଳିଆ ଆପଣ ନେବେ, ତାହେଲେ ଯାଇ ସେଇଟା ପରଫେକ୍ଟ ମଇଦା ମେଜରମେଣ୍ଟ। ତ ମୁଁ ଏଠି ଯେହେତୁ ବର୍ଥଡ଼େ ପାର୍ଟି ପାଇଁ ବନଉଛି, ତ ମୁଁ ରିସ୍କ ନେଇପାରିବିନି, ତ ମୁଁ ଆକୁ ଗ୍ରାମରେ ବି ମେଜର୍ କରିକି ଦେଖାଇ ଦେଉଛି। ଏଇଟା 180 ଗ୍ରାମ ହେବା ନିହାତି ଦରକାର। ତ 1 କପ୍ ନେଲି ମୁଁ ଏଠି। ଆଉ 1/4 cup, 1/4 cup ମାନେ ଦେଖନ୍ତୁ, 1/4 କପ୍ ଏତିକି ଯାଏ ହେବାର ଅଛି ଆମର। ତ ଆପଣଙ୍କର ପାଖରେ କପ୍ ସାଇଜ୍ ଥିବାର ଅଛି ଯଦି କେକ୍ ବନାଉଛନ୍ତି। ତ ମୁଁ ଏଠି ମେଜର୍ କରିକି 1/4 କପ୍ ହେଲେ ଆମର 180 ଗ୍ରାମ ଠିକ୍ ହେବ। ହଁ, ଦେଖନ୍ତୁ, ଠିକ୍ ହେଇଗଲା ଆମର। 1 ଗ୍ରାମ 2 ଗ୍ରାମ ଇଧର ଉଧର କିଛି ଫରକ ପଡ଼େନି। ତ ଏବେ ହେଇଗଲା ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି। ତା ଦେହରେ ଆମେ ଆଡ଼୍ କରିବା ବହୁତ ସାରା ଜିନିଷ, ଯେଉଁଟା ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ସେଥିରେ ଆମେ ପକାଇବା ମିଲ୍କ ପାଉଡ଼ର, ଯେଉଁଟା ଆପଣ 2ରୁ 3 ସ୍ପୁନ୍ ନେଇଯିବେ। ମିଲ୍କ ପାଉଡ଼ରଟା ଟେଷ୍ଟ ଏନହାନ୍ସ କରେ ଭଲ। ତ ସେଇଟା 2 to 3 table spoon ଯେତିକି ନେବାକୁ ଚାହୁଁଛନ୍ତି ଆପଣ, 2 ସ୍ପୁନ୍ ଏନଫ୍ ରହିବ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ନେଇଛି ହେଲା ମିଲ୍କ ପାଉଡ଼ର। ଏଠି ଆମକୁ ପାଉଡ଼ର ସୁଗରକୁ ମୁଁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଇ ପାଉଡ଼ର ସୁଗର ଆମକୁ ନେବାର ଅଛି ହାଫ୍ କପ୍। ହାଫ୍ କପ୍ ଆମର ପାଉଡ଼ର ସୁଗର ପଡ଼ିଲା ଏଥିରେ। ତ ଇଏ ସବୁ ଜିନିଷ ଆମେ ଡ୍ରାଏ ଆଗେ ଫାର୍ଷ୍ଟ ମିକ୍ସ କରିକି ରେଡ଼ି କରିଦେବା। ବେକିଂ ପାଉଡ଼ର ଆମେ ନେବା 1 teaspoon, not table spoon, 1 teaspoon ନେବା ବେକିଂ ପାଉଡ଼ର। ଆଉ ବେକିଂ ସୋଡ଼ା ଆମେ ନେବା 1/4 ଟି ସ୍ପୁନ୍। ମୁଁ ଆଜି ମାନେ କହୁଛି ପୁରା ଏତେ ସାରା ରେସିପି ଏକା ସାଙ୍ଗରେ ଅଛି, ତ 1/4 ଟି ସ୍ପୁନ୍ ଆମେ ନେଉଛେ ବେକିଂ ସୋଡ଼ା। ଦେଖନ୍ତୁ, ଆମ ମିଲ୍କ ଏଠି ପୁରା କଡଲ୍ଡ ହେଇକି ଅଛି। ମାନେ ଏଇଟା ଆମକୁ ବେସିକାଲି ବଟର ମିଲ୍କ ବନେଇବାକୁ ପଡ଼େ, ସେଥିପାଇଁ କି ଏମିତି ମିଲ୍କରେ ଆପଣ ଟିକେ ଉଷୁମ କ୍ଷୀରରେ ପକାଇଲେ ସେଇଟା ଭଲ ଛିଣ୍ଡିଯିବ ଜଲ୍ଦି। ମାନେ ଅଳ୍ପ ଦରଦରା ଛିଣ୍ଡା ହେବାର ଅଛି, ଏମିତି ନାହିଁ ପୁରା ଛେନା ବନିକି ଥୁଆ ହେବ। ତ ତା ଦେହରେ ଆମେ ପକାଇବା 1/4 କପ୍ ତେଲ। ଯେଉଁ ନର୍ମାଲ୍ ରିଫାଇନ୍ ଅଏଲ୍ ଥିବ ଆପଣଙ୍କ ପାଖରେ, ସେଇ ତେଲ ପକାଇବେ। ଆକୁ ପ୍ରପରଲି ଆମେ ଏବେ ମିକ୍ସ କରିଦେବା। ଆଉ ଏଇଥିରେ ଦେଖନ୍ତୁ, ଯେତେବେଳେ ମୁଁ ମିକ୍ସ କରିସାରିଲି, ପୁରା ତେଲଟା ମିଶିଗଲା ନା, ତା ଦେହରେ ମୁଁ ଦେଲି ଏଇଟା ବଟରସ୍କଚ୍ ଫ୍ଲେଭର ଦେଉଛି। ଦେଖନ୍ତୁ, ଆଜି ଯେଉଁ କେକ୍ ମୁଁ ବେସିକାଲି ପ୍ଲାନ୍ କରିଛି, ପାଇନାପଲ୍ ଆଉ ବଟରସ୍କଚ୍ର ମିକ୍ସଚର୍ ପ୍ରିପେୟାର କରିଛି, ଯେଉଁଟା ବହୁତ ହି ବହୁତ ଟେଷ୍ଟି ଲାଗେ। ତ ବଟରସ୍କଚ୍ ଫ୍ଲେଭର ଦେବା, ସେଥିରେ ନଟ୍ସ ଦେବା, ମାନେ ଆଲମଣ୍ଡସ୍ ଦେବା, ଆପଣ ଦରକାର ପଡ଼ିଲେ ସେଇ ଜାଗାରେ ଆମର ଚିନାବାଦାମ ଯେଉଁଟା ପିନଟ୍ସ ବି ୟୁଜ୍ କରିପାରିବେ। ତ ମୁଁ ଆଲମଣ୍ଡ ୟୁଜ୍ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି ବନେଇବେ। ଫାର୍ଷ୍ଟ ଆଗେ କେକ୍ଟା ବସେଇଦେବା, ସେତିକି ସମୟ ଭିତରେ ବାକି ଜିନିଷ ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ଏଇଟା ମୁଁ ବଟରସ୍କଚ୍ର ଏସେନ୍ସ ନେଇଛି। ତ ଏଇଟା ଅପସନାଲ୍, ପକେଇଲେ ଭଲ ଲାଗିବ ଟିକେ ବୋଲିକି ଆମେ ସବୁବେଳେ ୟୁଜ୍ କରୁ। ତ 2ରୁ 3 ଡ୍ରପ୍ ଆମେ ପକେଇବା ଏସେନ୍ସ। ଏସେନ୍ସଟା ସବୁବେଳେ ଅପସନାଲ୍। ଆଉ ତାପରେ କଲର୍ ଟିକେ ୟେଲୋଇଶ୍ କଲର୍ ହେଲେ ପାଇନାପଲ୍ କଲର୍ ବି ତ ଆସିବାର ଅଛି ନା, ତ ସେଥିପାଇଁ କି ମୁଁ ଏଠି 2 ଡ୍ରପ୍ରୁ 3 ଡ୍ରପ୍ ୟୁଜ୍ କରୁଛି ଆମର ଫୁଡ଼୍ କଲର୍। ତ ଏଇଟା ହେଉଛି କେଶର ୟେଲୋ କଲର୍, ଯେଉଁଟା ପାଇନାପଲ୍ କଲର୍ ଆସିବ। ତ ଦେଖନ୍ତୁ, ଆକୁ ମିକ୍ସ କରିଦେଲି। ଏବେ ଆମର ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଆମେ ସବୁ ମିକ୍ସ କରିକି ରଖିଛେ, ତାକୁ ଧୀରେ ଧୀରେ କରି ପକେଇବା ଆଉ ଏଥିରେ ମିକ୍ସ କରି ଚାଲିବା। ତ ଆମ ବ୍ୟାଟର ଏବେ ରେଡ଼ି। ଏବେ ତାକୁ ଟିନ୍କୁ ଟ୍ରାନ୍ସଫର୍ କରିବା। ଟିନ୍ରେ ଦେଖନ୍ତୁ, ମୁଁ ଅଏଲ୍ ଲଗେଇକି ରଖିଛି ଅଲରେଡ଼ି। ମୁଁ କେବେ ବଟର୍ ପେପର୍ ତଳେ ଦିଏନି। ମୋତେ ଏକା ସାଙ୍ଗରେ ଅଏଲ୍ ଯଦି ଭଲସେ ଗ୍ରୀସ୍ କରିଥିବେ ନା, ସେ ବାହାରି ଆସିବ, କିଛି ହଇରାଣ ହେବାର ନାହିଁ। ସୋ ଏଇଟା ରେଡ଼ି। ଏବେ ଆମେ ବ୍ୟାଟରକୁ ଟ୍ରାନ୍ସଫର୍ କରିବା। ଓଭର ମିକ୍ସ କେବେ କେକ୍ର ବ୍ୟାଟରକୁ କରିବେନି, ସେଥିରେ ଆପଣଙ୍କର ଭଲ ଆସିବନି ବ୍ୟାଟର। ସୋ ଏବେ ଆମର ପାଇନାପଲ୍ ଏସେନ୍ସ ବାଲା କେକ୍ ବେସ୍ ତ ରେଡ଼ି ହେଲା। ବାକି ଡେକୋରେସନ୍ ପାଇଁ ଯାହା ଯାହା କରିବା, ସେଟା ମୁଁ ଆପଣଙ୍କୁ ଦେଖେଇବି। ଏଟାକୁ ଟିକେ ଟ୍ୟାପ୍ କରିଦେବା, ଯାହା ଏୟାର ବବଲ୍ ଥିବ ରିଲିଜ୍ ହେଇଗଲା। ଏବେ ନେଇକି ସିଧା ଆକୁ କଡ଼େଇରେ ରଖିବା। ଦେଖନ୍ତୁ, କଡ଼େଇ ଏଇଠି ମୁଁ ପ୍ରି ହିଟ୍ କରିବା ପାଇଁ ରଖିସାରିଛି। ଆଉ ତା ଭିତରେ ଆମେ ଗୋଟେ ଷ୍ଟାଣ୍ଡ ଦେବା। କଡ଼େଇ ବହୁତ ଗରମ ଅଛି, ତ ସେଇ ହିସାବରେ ଦେଖିକି କାମ କରିବାକୁ ପଡ଼େ। ଏଥିରେ ଆମେ ବସେଇଦେବା ଏବେ ଆମ କେକ୍କୁ। ଆଉ ମୋର ସବୁବେଳେ ଏଇ ସେଟଅପ୍ଟା ହିଁ ୟୁଜ୍ କରେ ମୁଁ କେକ୍ ବସେଇଲା ବେଳେ। ଏବେ ଦେଇଦେଲେ କଭର। ଦେଖିବେ, ଏଠି ଦେଖନ୍ତୁ, ଆମ କେକ୍ ତ ବସିଛି, ତା ଭିତରେ ଆମେ ପ୍ରଲାଇନ୍ ବନେଇଦେବା, ଯେଉଁଟା ଆମେ କେକ୍ର ଡେକୋରେସନରେ ୟୁଜ୍ କରିବା। ସେଥିପାଇଁ କି ମୁଁ ଏଠି ହାଫ୍ କପ୍ ନେଉଛି ଚିନି। ଆଉ ଟେମ୍ପରେଚର ବହୁତ ହାଇ ରଖିବେନି, ସବୁବେଳେ ଲୋ ଫ୍ଲେମ୍ରେ କାମ କରିବେ ପ୍ରଲାଇନ୍ ବନେଇବା ପାଇଁ। ସେଥିରେ ଆମେ ପକାଉଛେ ଏଇ ହାଫ୍ କପ୍ ଆଲମଣ୍ଡ। ଦେଖନ୍ତୁ, ଏଇଟା ଆମେ ୟା ସହିତ ହିଁ ଭାଜି ଚାଲିବା। ଆଉ ଯେମିତି ଆମର ଚିକି ବନେ, ସେଇ ଟାଇପ୍ର ହିଁ। ବାଦାମ ବନେଇଲେ ଏଇଭଳିଆ ବନେଇବେ କି ଆପଣ ଯଦି ତା ବଦଳରେ ଆଲମଣ୍ଡ ୟୁଜ୍ କରୁଛନ୍ତି, ଆଲମଣ୍ଡ ୟୁଜ୍ କରିବେ। ତ ଯାହା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଯେମିତି ଛୁଆମାନଙ୍କୁ ତ ଆଲମଣ୍ଡ ପସନ୍ଦ, ତ ମୁଁ ସେଥିପାଇଁ ଆଲମଣ୍ଡ ଦେଇକି ବନଉଛି। ଏଇଟା ଚିନିଟା ମେଲ୍ଟ ହେବ, ତାପରେ ଆପଣଙ୍କୁ ଦେଖାଉଛି କେମିତି ତାକୁ ଟ୍ରାନ୍ସଫର୍ କରିବେ। ଦେଖନ୍ତୁ, ଇଏ ଆମର ଏବେ ମେଲ୍ଟ କରିଗଲା, ତାପରେ ସେ କଲର୍ ଆସିବ। ତ କଲର୍ ଆସିବା ପର୍ଯ୍ୟନ୍ତ ଆମକୁ କଣ୍ଟିନ୍ୟୁଅସଲି ମିକ୍ସ କରିବାର ଅଛି, ଛାଡ଼ିବାର ନାହିଁ, ଛାଡ଼ିଲେ ଜଳିଯିବ। ଆଉ ସ୍ଲୋ ଫ୍ଲେମ୍ରେ ହିଁ କରିବେ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ସ୍ଲୋ ଫ୍ଲେମ୍ରେ କଲେ ହିଁ ଭଲ ହେବ ପ୍ରଲାଇନ୍ଟା। ଦେଖନ୍ତୁ, ଏଇଟା ଆମର ପୁରା ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି ନା, ତ ଏଇ ଟାଇମ୍ରେ ଆମେ ଆକୁ ବାହାର କରିଦେବା। ଆଉ ବେଶୀ କଲେ ଜଳିଯିବ। ଆଉ ବେଶୀ ଯଦି ରେଡ଼୍ ହେଇଗଲା ନା, ତାହେଲେ ମାନେ ଜଳିଯିବ ଆଉ ପିତା ଲାଗିବ। ତ ଏବେ ଆମେ ତେଲ ଗୋଟେ ଜାଗାରେ ମୁଁ ଗ୍ରୀସ୍ କରିକି ରଖିଦେଇଥିଲି ଆଗରୁ ଥାଳିରେ, ଷ୍ଟିଲ୍ ଜାଗାରେ ହିଁ ରଖିବେ। ତା ଦେହରେ ଆମେ ଆକୁ ଟ୍ରାନ୍ସଫର୍ କରିଦେବା। ଟିକେ ନନଷ୍ଟିକ୍ ଜାଗାରେ କଲେ ଏଇଟା ଇଜି, ନହେଲେ ଆପଣଙ୍କୁ କଡ଼େଇରେ ଭାରି ଷ୍ଟିକି ହେବ। ଆକୁ ଟିକେ ଆମେ ଫେଲେଇଦେବା ଏମିତି। ତ ଏବେ ଆମର 35 ମିନିଟ୍ସ ହେଇଗଲାଣି। ମୁଁ ବାସ୍ ଚେକ୍ କରିନେଉଛି ମୋର କେମିତି ଫୁଲିଛି କେକ୍ଟା। ଉପର ଲେବୁଲ୍ ତ ଦେଖିକି ଜାଣିପାରୁଥିବେ, ବଟ୍ ଭିତରଟା ଚେକ୍ କରିବା ନିହାତି ଜରୁରୀ। ତ ଗୋଟେ ଷ୍ଟିକ୍ ଇନସର୍ଟ କରି ଆମେ ଦେଖିଦେବା। ଆଉ ଟିକେ ହେବ, କାହିଁକିନା ଏଇଟା ବାକି ରହିଯାଇଛି। ତ ଆମେ ଆଉ 5 ମିନିଟ୍ସ ଆକୁ ଦେବା। ସୋ ଏବେ ଆଉ 5 ମିନିଟ୍ ମୁଁ ଟାଇମ୍ ଦେଇଦେଲି ତାକୁ। ଆଉ ଚେକ୍ କରିନେବା ଆମର ପ୍ରପରଲି ହେଇଛି କି ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ ଦୁଇଟା ଯାକ ସିଚୁଏସନ୍ ଦେଖେଇଲି କି ଯେତେବେଳେ ନ ହେଇଥିବ ସେଇଟା କେମିତି ଦିଶିବ ଆଉ ଏବେ ଷ୍ଟିକ୍ଟା କେମିତି ଦିଶିବ। ତେବେ ଆମର ପୁରା ରେଡ଼ି କେକ୍, ତାକୁ ବାହାର କରିଦେବା। ଏଇଟା ତ ସବୁଠୁ ଇଜିଏଷ୍ଟ କେକ୍ ରେସିପି, ଯେଉଁଟା ଆପଣ କଡ଼େଇରେ ବନେଇ ପାରିବେ, କିଛି ନାହିଁ। ଏବେ ବାହାର କରି ମୁଁ ତାକୁ ରଖିଦେଲି। ଆଉ ଟିକେ ଥଣ୍ଡା ହେଲା ପରେ ହିଁ ସବୁବେଳ ପାଇଁ ବାକି କାମ କରାଯାଏ। ତ ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା ନିହାତି ଅଧଘଣ୍ଟାରୁ ଘଣ୍ଟାଟେ।
ଦେଖନ୍ତୁ, ଇଏ ଆମର ପ୍ରୋଲାଇନ୍ ରେଡ଼ି ହେଇଗଲା। ମୁଁ ଜଷ୍ଟ ତାକୁ ଚେକ୍ କରୁଥିଲି। ଦେଖନ୍ତୁ କେତେ କ୍ରଞ୍ଚି ବନିଛି। ଆକୁ ନା ଆପଣ ଯଦି ଗ୍ରାଇଣ୍ଡରରେ ଘୁରେଇ ଦେବେ ତ ସେ ବହୁତ ଖରାପ ହେଇଯିବ। ତ ଏମିତି ଛୋଟ ଛୋଟ ପିସ୍ରେ ଆଗେ ଭାଙ୍ଗିଦେବେ। ତାପରେ ଆମର ହେମଦସ୍ତା ନହେଲେ ଛୋଟ ଛୋଟ ଯେଉଁ କୁଟିବା ପାଇଁ ଥାଏ ପାଖରେ ଅପସନ୍, ତ ସେଥିରେ ଆକୁ ଟିକେ କୁଟିଦେବେ, କାହିଁକିନା ଆମକୁ ଟିକେ ଫାଇନ୍, ବେଶୀ ଫାଇନ୍ ନାହିଁ, ଦରଦରା ପାଉଡ଼ର ଯେଉଁଟା କହନ୍ତି ସେଇଭଳିଆ ବନେଇବାର ଅଛି। ଦେଖନ୍ତୁ, ମୁଁ ପ୍ରୋଲାଇନ୍ ଗୁଡ଼ାକୁ ଭାଙ୍ଗିଲା ପରେ ତାକୁ ଏମିତି ଟିକେ ଟିକେ ହେମଦସ୍ତାରେ ବାଡ଼େଇ ଦେଉଛି, ସୋ that ବହୁତ ଛୋଟ ଛୋଟ ଚଙ୍କ୍ସ ବି ହେବନି କି ବହୁତ ବଡ଼ ବଡ଼ ଚଙ୍କ୍ସ ବି ରହିବନି। ସୋ ଏବେ ଆମର ଅଲମୋଷ୍ଟ ରେଡ଼ି ହେଇ ଦେଖନ୍ତୁ, ଏଇଭଳିଆ ରହିବ ଆପଣଙ୍କର ଚଙ୍କ୍ସ ଗୁଡ଼ାକ। ତାକୁ ମୁଁ ଅଲଗା କରି ରଖିଦେଉଛି। ଏବେ ଆମେ ହ୍ୱିପିଂ କ୍ରିମ୍ର ପ୍ରିପାରେସନ୍। ଦେଖନ୍ତୁ, ଯେମିତି କେକ୍ ଆମର ପୁରା ପ୍ରପରଲି ଥଣ୍ଡା ହେଇଗଲାଣି। ଏବେ ଆମେ ତାର ଲାଇନ୍ କଟ୍ସ କରିଦେବା। ଦେଖନ୍ତୁ, ଗୋଟେ ଡିଫରେନ୍ସ ସବୁବେଳେ ଯେ କଡ଼େଇ କେକ୍ ଆଉ ଆପଣଙ୍କର ମାଇକ୍ରୋୱେଭ୍ କେକ୍ ସମାନ ହେବ ସେ କଥା ନାହିଁ। ଟେକ୍ସଚର୍ ମେ ବି ସମାନ ହେବ, ବଟ୍ ବାହାରର ଲାଇନ୍ ଦେଖନ୍ତୁ। ମାଇକ୍ରୋୱେଭ୍ରେ ଟେମ୍ପରେଚରଟା ଘୁରି ଘୁରିକି ଯେତେବେଳେ ଟେମ୍ପରେଚରଟା ପଡ଼େ, ସେ କେମିତି ହୁଏ କେକ୍। ସେଥିପାଇଁ ମୁଁ ଦୁଇଟା ବେସ୍ ବନେଇଥିଲି, କାରଣ ମୋତେ ଗୋଟେ ବେସ୍ ବନେଇବାର ଥିଲା ପିନାଟା କେକ୍ ପାଇଁ। ତ ତାର ଦେଖନ୍ତୁ, ସ୍ପଞ୍ଜି ତ ଦୁଇଟା ଯାକ ବନିଛି, କିନ୍ତୁ ୟାର ଲାଇନ୍ ଦେଖନ୍ତୁ କେମିତି ଭାବରେ ହେଇଛି ଆଉ କଡ଼େଇ କେକ୍ର ଲାଇନ୍ଟା କେମିତି ହେଇଛି। ତ ଦୁଇଟା ଭିତରେ ଡିଫରେନ୍ସ ଅଛି, ବଟ୍ ଆମେ ଟ୍ରାଏ କରିବା, ଯଦି ଆମ ପାଖରେ ମାଇକ୍ରୋୱେଭ୍ ନାହିଁ ତ ବେଷ୍ଟ କେକ୍ ବନେଇବାକୁ ଟ୍ରାଏ କରିବା। ତ ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ କଭର୍ କରିଛି। ତ ଏବେ ଆମେ ୟାକୁ ଫାର୍ଷ୍ଟ ଗୋଟେ ମାର୍କ ଦେଇଦେବା ଆଉ ତାପରେ କଟ୍ କରିନେବା ସେଇ ହିସାବରେ। ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ କେତେ ଜାଲି ଆସିଛି ଆମର ତା ଭିତରେ। ଘରେ ବନିଥିଲା କେକ୍ ଭଳିଆ ତ ବିଲକୁଲ ବି ଲାଗିବନି। ତ ଏବେ ମୁଁ ଆକୁ ରଖିଦେଉଛି। କାଟିକିରି ରଖିବାର କାରଣ ହେଉଛି ସେ ଟିକେ ଥଣ୍ଡା ହେବ। ଥଣ୍ଡା ହେଲେ ହିଁ ଆମେ ତା ଉପରେ ଆଇସିଂ କରିବା। କେବେ ଗରମ ଗରମ କେକ୍ରେ କରିବେନି। ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଆମର ପୁରା କା ପୁରା ଆଇସିଂ ହିଁ ମେଲ୍ଟ ହେଇଯାଇଥିଲା। ତ ପୁରା ଥଣ୍ଡା ହେଲା ପରେ ତାପରେ ଯାଇକି କେକ୍ର ଆଇସିଂ କରିବେ। ତ ମୁଁ ଆକୁ କାଟିକି ରଖିଦେଲି। ଏବେ ମୁଁ ଯାଉଛି ଆଇସିଂ ପାଇଁକି ସୁଗର ରେଡ଼ି କରିବି, ତାପରେ ଆପଣଙ୍କୁ ଦେଖେଇବି। ମୁଁ ଟ୍ରପୋଲାଇଟ୍ର କ୍ରିମ୍ ୟୁଜ୍ କରେ। ଆକ୍ଚୁଆଲି ମୋତେ ଟେଷ୍ଟ ୱାଇଜ୍ ଏଇଟା ଭଲ ଲାଗେ। ଆହୁରି ବି ବହୁତ ସାରା କ୍ରିମ୍ ମାର୍କେଟରେ ଅଛି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କୌଣସିଟି ବି ଟ୍ରାଏ କରିନି, because ମୁଁ ଇନିସିଆଲି ଶୁଣିଥିଲି ଟ୍ରପୋଲାଇଟ୍ ଭଲ, ତ ମୁଁ ତାରି ହିଁ କ୍ରିମ୍ ୟୁଜ୍ କରେ। ତାକୁ ଭଲସେ ସେକ୍ କରିଦେବେ। ମୁଁ ଛୋଟ ଛୋଟ ଡବା ଆଣେ। ଏଇଟା I think 500 ଗ୍ରାମର ଥିଲା ବୋଧେ। ହଁ, 500 ଗ୍ରାମର। କାହିଁକିନା ବଡ଼ ଡବା ଆଣିଲେ ନା ଆମକୁ, ଆମେ ଯେହେତୁ ପ୍ରଫେସନାଲ୍ ବେକର୍ସ ନୁହେଁ, ତ ଆମେ ଏତେ ଏକାଥରେ ଆଣି ଷ୍ଟୋର୍ କରିବା ବି ବହୁତ ଟେନସନ୍, ସେ ନଷ୍ଟ ବି ହେଇଯିବ। ତ ସେଥିପାଇଁ କି ଏମିତି ଲିକ୍ୱିଡ଼ ଫର୍ମକୁ ଆସିଲା ପରେ ହିଁ ଆପଣ ତାକୁ ଆଣିକି ଫ୍ରିଜରରେ ରଖିଥିବେ। ଆଉ ଯେତେବେଳେ କ୍ରିମ୍ ବନେଇବାକୁ ଥିବ ତ ସେତେବେଳେ ଫ୍ରିଜ୍କୁ ନେଇ ଆସିବେ, ବାହାର ଟେମ୍ପରେଚରକୁ ଆଣିବେ, ନର୍ମାଲ ଟେମ୍ପରେଚରକୁ ଆଣି ପୁଣି ଫ୍ରିଜ୍ରେ ନେଇ ରଖିବେ। ତାପରେ ଯାଇକି ଆପଣ ସେ କ୍ରିମ୍କୁ ଫେଣ୍ଟିବେ, ତାହେଲେ ବହୁତ ବଢ଼ିଆ କ୍ରିମ୍ ହେବ। କ୍ରିମ୍ ରିଲେଟେଡ଼ ବହୁତ ସାରା ଜ୍ଞାନ ତ ଚାରିଆଡ଼େ ମିଳୁଛି, ତ ଜାଣିଛନ୍ତି ତ, ବଟ୍ ଟ୍ରାଏ କରିବେ ସବୁବେଳେ ବେଟର୍ ଜିନିଷଟା ଶିଖିବେ, ଯେମିତିକି ଆପଣଙ୍କ କ୍ରିମ୍ କେବେ ଖରାପ ହେବନି। ତ ଏଇଟା ମୁଁ ଥରେ ଜଣେ ପଚାରିଥିଲେ କେଉଁ କମ୍ପାନୀରେ ୟୁଜ୍ କରୁଛ। ଏଇଟା ଗୋଟେ Turbo, I think which company, Smart Pro hand mixture ବୋଲି ସେ କମ୍ପାନୀଟା ଥିଲା। ମୁଁ ଲୋକାଲି ଏଇଟା ପରଚେଜ୍ କରିଥିଲି ୱାଇଜ୍ ଇନୋଭେସନର। ତ ଏଇଟା 340 ୱାଟ୍ର। ଆପଣମାନେ ଯିଏ ବି ଘରେ ବେକିଂ କରିବାକୁ ଚାହୁଁଛନ୍ତି, ଇନିସିଆଲ୍ ଲେବୁଲରେ ଏଇଟା କରିପାରିବେ, କାରଣ ମୁଁ ଆଜି ପର୍ଯ୍ୟନ୍ତ କେକ୍ ତ ଏଇଥିରେ ବନଉଛି, ମୋର ତ ଖରାପ ହେଇନି। ଦେଖନ୍ତୁ, ସବୁବେଳେ ଷ୍ଟିଲ୍ ବର୍ତ୍ତନରେ ୟାକୁ ଫେଣ୍ଟିବେ ଆଉ ଏକାଥରେ 5 ନମ୍ବରରେ ନେଇକିରି ଫେଣ୍ଟିବେ, କେବେ 1 2ରେ ଫେଣ୍ଟିବେନି। ତ ଆମେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇଦେବି କେଉଁଟା ହେଉଛି ସଫ୍ଟ ପିକ୍। ଯେମିତି ଦେଖନ୍ତୁ, ଏଇ ଟାଇପ୍ର ଆସିଲା। ଏଇଟା ଆମର ସଫ୍ଟ ପିକ୍ ଆସିଛି। ଆଉ ଟିକେ ଯଦି ଆପଣ ତା ଉପରେ ଫ୍ଲାୱାର ଡେକୋରେସନ୍ କରୁଛନ୍ତି କି କିଛି କରୁଛନ୍ତି, ସେଟା ହାର୍ଡ଼ ପିକ୍ ଆସିବା ଜରୁରୀ। ବଟ୍ ଯଦି କ୍ରିମ୍ ଭିତରେ ଆମେ କେକ୍ ଭିତରେ ଆକୁ ଦେଉଛେ ନା, ତ ଏତିକି ଏନଫ୍ ରହିବ। ଯେମିତି ଦେଖନ୍ତୁ, କ୍ରିମ୍ଟା ତଳକୁ ଗଳୁନି, ତାର ମାନେ ହେଉଛି ସେଟା ଭଲସେ ହେଇଯାଇଛି ଆମର ଫେଣ୍ଟି। ଆଉ ଯଦି ଆପଣ କୌଣସି ଟେମ୍ପରେଚର ଜାଗାରେ ଅଛନ୍ତି, ତ ସେ ଜାଗାରେ ନା ଆପଣ ଏମିତି ନର୍ମାଲ ଟେମ୍ପରେଚରରେ ବସିକି ଆଇସିଂ କରିବାକୁ ଚେଷ୍ଟା କରିବେ, ସେ ହେବନି। ଓଡ଼ିଶାରେ ମୁଁ ଥରେ ନେଇକି ଟ୍ରାଏ କରିଥିଲି, ଆମ ଘରକୁ ଯାଇଥିଲି ଯେତେବେଳେ। ତ ସେଥିପାଇଁ କି ଆଇସ୍ ଜାଗା ଦେଇଦେବେ। ଏମିତି ଗୋଟେ ବଡ଼ ବର୍ତ୍ତନରେ ଟିକେ ଆଇସ୍ ରଖିଦେବେ, ନହେଲେ ପାଣି, ଥଣ୍ଡା ପାଣି ପୁରା ରଖିକିରି ତା ଉପରେ ବର୍ତ୍ତନ ରଖିକି ଆପଣ ଷ୍ଟିଲ୍ ବାସନରେ ଯଦି କରିବେ, ସେ ବଢ଼ିଆ ସେ ଆଇସ୍ ଫର୍ମେସନ୍ ହେବ, ନହେଲେ ମେଲ୍ଟ କରିଯିବ। ନହେଲେ ଯଦି ଏସି ରୁମ୍ ଅଛି, ଆରାମସେ ଏସି ଟେମ୍ପରେଚରରେ କରିପାରିବେ। ଯାହାର ନାହିଁ ତାଙ୍କ ପାଇଁ ଏଇ ଅପସନ୍। ତ ଏବେ ମୋତେ ସଫ୍ଟ ପିକ୍ ହେଇଛି, ବଟ୍ ମୋତେ ଆଉ ଟିକେ ତାର ପିକ୍ସ ଦରକାର।
ତ ମୁଁ ଏଇଟା ଏପର୍ଯ୍ୟନ୍ତ 8 ମିନିଟ୍ସ ପୁରା 5ରେ ରଖିକିରି ତାକୁ ବୁଲେଇ ସାରିଛି। ତ ମୁଁ ଆଉ 1ରୁ 2 ମିନିଟ୍ ଦେବି, ଯେଉଁଥିରେ ମୋର ପରଫେକ୍ଟ ପିକ୍ସ ଆସିଯିବ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ମୁଁ ଆଇସିଂ ନ କରିଛି, ମୁଁ ଆକୁ ଫ୍ରିଜ୍ରେ ରଖିଦେବି, କାହିଁକିନା ଯଦି ବାହାର ଟେମ୍ପରେଚରରେ ରଖିବା, ଦେଖନ୍ତୁ ଏବେ ହିଁ ଝାଳ ଆସିବା ଷ୍ଟାର୍ଟ ହେଇଗଲା, ତ ସେ ଝାଳିଯିବ ଆଉ ନଷ୍ଟ ହେଇଯିବ। ତ ଆମେ ଆକୁ ଫ୍ରିଜ୍ରେ ରଖିଦେବା ସେ ପର୍ଯ୍ୟନ୍ତ। ବାକି ପ୍ରିପାରେସନ୍ ଫିନିଶ୍ କରିବା, ତାପରେ ଆକୁ ବାହାର କରିବା। ଦେଖନ୍ତୁ, ଆପଣଙ୍କ ପାଖରେ ଫ୍ରେଶ୍ ପାଇନାପଲ୍ ସ୍ଲାଇସେସ୍ ଯଦି ଅଛି, ତାକୁ ୟୁଜ୍ କରିବେ, ବଟ୍ ମୋ ପାଖରେ ନଥିଲା। ତ ମୁଁ ସେଥିପାଇଁ କି ଯେଉଁ ଡେଲମଣ୍ଟେର ଆସେ ପାଇନାପଲ୍ ସ୍ଲାଇସେସ୍, ଯେଉଁଟା ଅଲରେଡ଼ି ପ୍ରିଜର୍ଭେଟିଭ୍ ସହିତ ଥାଏ ଷ୍ଟୋର୍ ହେଇକି, ସେଟା ମୁଁ ୟୁଜ୍ କରୁଛି, କାରଣ ଏମର୍ଜେନ୍ସିରେ ମୋ ପାଖରେ ପାଇନାପଲ୍ ଆଜି ମିଳିପାରିଲାନି, ତ ମୁଁ ସେଥିପାଇଁ ସେଟାକୁ ୟୁଜ୍ କରୁଛି। ତ ସବୁବେଳେ ମିଡଲ୍ ପୋର୍ସନଟା ଯେଉଁଟା, ସେଇଟାକୁ ଦେବେ ତଳେ। ତାପରେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ଚିନି ପାଣି ଦେବା କିଛି ଦରକାର ନାହିଁ। ଯଦି ଆପଣଙ୍କର କ୍ରିମ୍ ୟୁଜ୍ କରୁଛନ୍ତି ନା, ତ ଚିନି ପାଣି କଲେ ବେଶୀ ସଗି ହେଇଯିବ। ତ ଆମେ ବାସ୍ ନର୍ମାଲ୍ ପାଣି ଏଥିରେ ଦେଇଦେବା, ଭଲସେ ଚାରିକଡ଼ ସୋକ୍ କରିଦେବା। ଆଉ ତା ଉପରେ ମୁଁ ଆପଣଙ୍କୁ ଯେଉଁ ପାଇନାପଲ୍ ଦେଖେଇଥିଲି, ସ୍ଲାଇସେସ୍ ଅଣା ହେଇଛି, ତ ସେଇ ସ୍ଲାଇସେସ୍କୁ ଛୋଟ ଛୋଟ ଖଣ୍ଡ କରିକି ଆମେ ଏଥିରେ ୟୁଜ୍ କରିବା। କ୍ରିମ୍ର ଫାର୍ଷ୍ଟ ମୁଁ ଗୋଟେ ଏମିତି ଲେୟାର୍ ତା ଚାରିପଟେ ଦେଇଦେଉଛି, ନହେଲେ କ'ଣ ହେବ ନା, ଆମର ଯଦି ପାଇନାପଲ୍ ଆ ଭିତରେ ଆମେ ଦେଲେ ନା, ତ ସିଏ ସବୁତକ ତଳେ ପଡ଼ିଯିବ। ତ ପାଇନାପଲ୍କୁ ମୁଁ ଛୋଟ ଛୋଟ ସ୍ଲାଇସେସ୍ କରିଛି ତା ଭିତରେ। ପୁଣି ଥରେ ଆଉ ଗୋଟେ ଯେଉଁଟା ମିଡଲ୍ ସାଇଜ୍ର ଲେୟାରଟା ଥାଏ, ସେଇଟା ଦେଇଦେବା। ଟିକେ ପ୍ରେସ୍ କରିକି ଦେବା, ଆଉ ପୁଣି ସେଥିରେ ଯେମିତି ପାଣି ଦେଇଥିଲେ, ଠିକ୍ ସେଇଭଳିଆ ପାଣି ଦେଇଦେବା। ଆ ଉପରେ ମୁଁ ଗୋଟେ ବହୁତ ଅଧିକ କୋଟିଂ ଦେଉନି, କାହିଁକିନା ଆମେ ଆ ଉପରେ ଡେକୋରେସନ୍ କରିବାର ଅଛି ଆଉ ମୁଁ ଚାହୁଁନି କି ବହୁତ ଜ୍ୟାଦା କ୍ରିମି ବନେଇବା ପାଇଁ। ତ ବାସ୍ ଗୋଟେ ପତଲା ସା ଲେୟାର ଦେବା ଆମେ ଆ ଉପରେ। ଆଉ ଯେହେତୁ ଆମେ ଆ ଉପରେ ପ୍ରଲାଇନ୍ର ଦେଉଛେ, ତ ଅନ୍ନେସେସରି ସେଥିରେ ଆଉ କ୍ରିମ୍ ଦେଇକିରି ତାକୁ ଜମେଇବାର କିଛି କାରଣ ନାହିଁ। ବାସ୍ ଗୋଟେ ସେଟଲମେଣ୍ଟ ପାଇଁ ଆମେ ତାକୁ ଯେମିତି ପ୍ରପର୍ ସେପ୍ଟା ଦେଉଛେ। ଆମେ ଏକ୍ସେସିଭ୍ କ୍ରିମ୍ଟାକୁ ଏବେ ଚାରିକଡ଼ରୁ ବାହାର କରି ଆଣିବା, ଆଉ ଉପରେ ଯଦି ବି ଆଉ ଦରକାର ଅଛି, ତ ତାକୁ ଦେଇଦେବା। ଦେଇକି ଗୋଟେ ପ୍ରପର୍ ସେପ୍ ବନେଇବା ଆର। ଦେଖନ୍ତୁ, ଯିଏ କହନ୍ତି, ମୁଁ ଆପଣଙ୍କୁ ଗୋଟେ କ୍ରିମ୍ର ରିପ୍ଲେସମେଣ୍ଟ କରି ଗୋଟେ ମ୍ୟାଙ୍ଗୋ କେକ୍ ଦେଖେଇଥିଲି, ଯେଉଁଥିରେ ଆମେ ମଇଦାକୁ ନେଇ ଫ୍ରଷ୍ଟିଂ ପ୍ରିପେୟାର କରିଥିଲେ। ବଟ୍ ଡେଫିନେଟଲି ଆର ଟେଷ୍ଟ ତାର ଟେଷ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ଯେତେବେଳେ ଆମ ପାଖରେ ନଥାଏ କ୍ରିମ୍, ମନେକର ଆପଣଙ୍କ ପାଖରେ ମେସିନ୍ ନାହିଁ, ତ ବିନା ମେସିନ୍ରେ ତ ଡେଫିନେଟଲି କ୍ରିମ୍କୁ ଆପଣ ବନେଇ ପାରିବେନି ନା। ତ ସେଥିପାଇଁ କି ଯଦି କ୍ରିମ୍ ମେସିନ୍ ନାହିଁ ଆଉ ବର୍ଥଡେ କେକ୍ ବନେଇବାର ଅଛି, ତାହେଲେ ଆପଣ ଆଇଦର ଚକୋଲେଟ୍ ବାଲା କେକ୍ ଟ୍ରାଏ କରିବେ, ଯେଉଁଟା ମୁଁ ପିନାଟା କେକ୍ ଆପଣଙ୍କୁ ଦେଖେଇଛି, ନହେଲେ ସେକେଣ୍ଡ ଅପସନ୍ରେ ମ୍ୟାଙ୍ଗୋ ବାଲା ଗୋଟେ କେକ୍ ଦେଖେଇଛି। ସେଟାରେ ଆପଣ ବିନା ମେସିନ୍ରେ ବି ମଇଦାକୁ ହିଁ ୟୁଜ୍ କରିକି ଆପଣ କ୍ରିମ୍ ବନେଇ ପାରିବେ ଆଉ ସେଇଟା ୟୁଜ୍ କରିପାରିବେ କେକ୍ରେ। ତ ଏଇ ସେମ୍ ପାଇନାପଲ୍ କେକ୍ରେ ବି ଆପଣ ସେଟାକୁ ୟୁଜ୍ କରିକି ବନେଇ ପାରିବେ। ବଟ୍ ଯେହେତୁ ପ୍ରିନ୍ସିର ବର୍ଥଡେ ଆଉ ମୋ ପାଖରେ କ୍ରିମ୍ ଆଭେଲେବଲ୍ ଅଛି, ସୋ ଡେଫିନେଟଲି ମୁଁ ଏଇଥିରେ ହିଁ ବନଉଛି। ତ ଏବେ ଦେଖନ୍ତୁ, ମୋ କେକ୍ର ସେପ୍ ତ ପ୍ରପର୍ ଆସିଗଲା। ଆଉ ମୁଁ ଆକୁ ବେଶୀ ସେପ୍ କରିବା ମୋତେ ଦରକାର ହିଁ ନାହିଁ, କାରଣ ଆ ଉପରେ ତ ମୁଁ ଅଲଗା ଜିନିଷ ଲଗାଉଛି। ତ ମୁଁ ଆକୁ ରଖିଦେଲି। ଏବେ ଆମର ଯେଉଁ ପ୍ରଲାଇନ୍ ବନେଇକି ରଖିଛେ, ତାକୁ ଲଗେଇବା। ଉପରେ ଚାହିଁଲେ, ଆପଣଙ୍କ ପାଖରେ ସ୍ପ୍ରିଙ୍କଲ୍ସ ନାହିଁ ତ ଏଣ୍ଟାୟାରଲି ୟାକୁ ୟୁଜ୍ କରିପାରିବେ, ବଟ୍ ମୁଁ ଟିକେ ରେନବୋ ଥିମ୍ ଦେବାକୁ ପଡ଼ିବ ନା, କାହିଁକିନା ଆମେ ୟୁନିକର୍ନ ବନାଉଛେ, ତ ୟୁନିକର୍ନ ଥିମ୍ ଦେବା। Last time ଆମେ ସେଇ ପାଇନାପଲ୍କୁ ହିଁ ୟୁଜ୍ କରିଛେ। ତ ମୁଁ ଆପଣଙ୍କୁ ଦେଖାଉଛି ତାର ଲୁକ୍ସଟା କେମିତି। ତ ଆ ପଛରେ ମୁଁ ଆଉ ଗୋଟେ ଲଗେଇ ଦେଉଛି ହାପି ବର୍ଥଡେର। And my daughter is turning 8. ଏଇଟା ତ ଲାଗିବାର ହିଁ ଥିଲା। Okay, so it is done. Last ଖାଲି ତଳେ ଟିକେ ଫ୍ଲାୱାର କରିବା ଆଉ ତାର ହାପି ବର୍ଥଡେ ଲେଖିବା। ଯେଉଁଗୁଡ଼ାକ ମୁଁ ଚକୋଲେଟ୍ସରେ ଟିକେ ଟିକେ ବନେଇଛି। ସୋ ଯାହା ଡେକୋରେସନ୍ ଆପଣ କରିବାକୁ ଚାହୁଁଛନ୍ତି, ତା ଦେହରେ କରିପାରିବେ। ମୁଁ ମୋ ହିସାବରେ ଡେକୋରେସନ୍ କରିଚାଲିଛି। ସୋ ଦେଖନ୍ତୁ, ଆମ କେକ୍ ରେଡ଼ି। ଆଉ ମୋ କେକ୍ଟାକୁ କେତେ ରେଟ୍ କରିବେ, ନିହାତି ଜଣେଇବେ କମେଣ୍ଟସରେ। ତ ଏଇଟା ଆମର ପ୍ରିନ୍ସୁର ବର୍ଥଡେ କେକ୍ ରେଡ଼ି ହେଇଗଲା, ତାର ଫାଇନାଲ୍ ଲୁକ୍। ଆଣ୍ଡ ଏଠି ଆମର କପ୍ କେକ୍ସ ବି ରେଡ଼ି ହେଇଛି। କପ୍ କେକ୍ସର ରେସିପି ଯଦି ଆପଣମାନଙ୍କ ସହିତ ସେୟାର କରିପାରିନି, ଆଉ କେବେ ଟାଇମ୍ ଦେଖି ସେୟାର କରିଦେବି। ଆଉ ଏବେ ବନେଇବା ଚାଲିଛି ଆମର ପିନାଟା କେକ୍, ଯେଉଁଟାର ମୋଲ୍ଡ ଆଉ ଅଲରେଡ଼ି ତାର ଫିଲିଙ୍ଗସ୍ ଡନ୍। ଖାଲି ମୋତେ ଲାଷ୍ଟ ଟିକେ ତା ଉପରେ ଡେକୋରେସନ୍ କରିବାର ଥିଲା, ଯେଉଁଟା ବାକି ରହିଯାଇଥିଲା, ତ ମୁଁ ସେଇଟା କରୁଛି। ତ ଫାଷ୍ଟ ଫରୱାର୍ଡ଼ରେ ଟିକେ ଦେଖିଦିଅନ୍ତୁ ସେଟା ବି କ'ଣ ହେଉଛି ଆଜି। ସୋ ଫାଇନାଲି ଆମର ସବୁତକ କେକ୍ ରେଡ଼ି ହେଇଗଲା। ଆଉ ଏଇଟା ସ୍ପେସିଫିକାଲି ବୋଉଙ୍କ ପାଇଁ ବନିଛି, ଯେଉଁଟା ପିନାଟା ଆମର କେକ୍। ଆଉ ଏଇଟା ବନିଛି ପ୍ରିନ୍ସୁ ପାଇଁ। ସେଠି କପ୍ କେକ୍ସ ବନିଛି। ତ ଏମିତି ଭାବରେ ଆମେ ଡେକୋରେଟ୍ କରିଦେଇଛେ। ଏବେ ତଳକୁ ନେଇକି ପୁରା ଡେକୋରେସନ୍ ହେବ। ତ ପାର୍ଟିର କିଛି କ୍ଲିପ୍ସ ତ ଆପଣମାନଙ୍କୁ ମିଳି ହିଁ ଯିବ ଏଥିରେ, ବଟ୍ କମ୍ପ୍ଲିଟ୍ ପାର୍ଟିର ଯେଉଁ ସେଲିବ୍ରେସନ୍, ତାକୁ ଦେଖିବା ପାଇଁ ଆପଣ ଆମର ଯେଉଁ ଚ୍ୟାନେଲ୍ ଅଛି ଶାଶୁ ବୋହୂ ପ୍ରିୟାଂଶୁ, ସେଥିରେ କମ୍ପ୍ଲିଟ୍ ପାର୍ଟିର ସେଲିବ୍ରେସନ୍ସ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ ଆମର ମୋମେଣ୍ଟସକୁ। ଏ କମ୍ପ୍ଲିଟ୍ ରେସିପି ତ ଏବେ ଅପଲୋଡ଼ ହେଉଛି, ଆଉ ବାକି ବି ଯାହା ରେସିପି ଦରକାର ଅଛି, ଆପଣମାନେ କମେଣ୍ଟ କରନ୍ତୁ, ତ ନିଶ୍ଚୟ ନେଇକି ଆସିବୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।